ଚଉଡ଼ା ଆସ ଗୋ। ଚାଲ।
ଦୁରିଆ ଦୁରିଆ ଚାଲ।
ହଁ, ଚାଲ ଛଡ଼ିଆ କେନ୍ତା ପାଖେ ସରକାର ମନା କରୁଛେ ନା ଜାନି।
ମୋର୍ ନାଁ ସୁବର୍ଣ୍ଣ କୁଅଁର। ମୁଁ ଲକଡାଉନ୍ କରିଛନ୍ ଏତ୍କି ମାସ ବୋଲିକି ବଢ଼ି ଚାଲୁଛି ଲକଡାଉନଟା। ବୋଇଲେ ଆମର୍ ଘର ପରିବାର କେହି କିଏ ବାହାରି ନାଇଁ ପାରବା, କିଏ କେହି ବାହାରି ନାଇଁ ପାରବା। ବୋଇଲେ ଆମେ SKS, ବନ୍ଦନା, LNT, ଆରୋହଣ ଏନ୍ତା ଏନ୍ତା କରି କରି ଗ୍ରୁପ୍ ଗୁଡ଼ାକ ଛିନିଛୁ। କିଏ ଦୁଇଟା, କିଏ ତିନିଟା ଥି ଅଛୁ, କିଏ ଦୁଇ ତିନିଟା ଥି ଅଛୁ। ବୋଇଲେ ସେ ଲୋକେ ସାର୍ ମାନେ ଏଜେଣ୍ଟ ମାନେ ଆଉଛନ୍ କିନି, ଆମକୁ ମା ମାନେ ପଇସା ଦିଅ, ତମର ଗାଁ ମାନଙ୍କୁ ଖାଲି ଲକଡାଉନ୍ ଚାଲିଛେ, ଏତେ ଗାଁ ମାନେ ଦଉଛନ୍, ଆଉ ତୁମେ କେନ୍ତା ଖାଲି ଲକଡାଉନ୍ ଲକଡାଉନ୍ ବୋଲିକରି ତୁମେ ପଇସା ନାଇଁ ଦେବା। ମୁଁ ଲକଡାଉନ୍ କରିଛନ୍ ସରକାର, ଆମେ ଇହା ଦେଇ ନାଇଁ ପାରୁ, ତମର ପଇସା ଆମେ ନାଇଁ ମାଡ଼ିନୁ, ଲକଡାଉନଟା ଯାଉ ଆଉ ତମକୁ ପଇସା ଦେମୁ। ସେ ପଇସା ଆମେ ମାଡ଼ୁନି କିଛି ନାଇଁ, ଲକଡାଉନ୍ ସରିଲେ ଦେମୁ, ଆମକୁ ଦଶହରା ମାସ ତକ୍ ଟାଇମ୍ ଦିଅ ବୋଲି ତାହାକୁ କହୁଛୁ। ଆମେ କଲେକ୍ଟର ଅଫିସ୍ ଆସିଛୁ। ଆମକୁ କଲେକ୍ଟର ଅଫିସ୍ ଆସିକରି ଏଇ ଜିନିଷଟା କେନ୍ତା କରି ଆମକୁ ଟିକେ ହସା ହେବା ବୋଲି ସେ ସାହାଯ୍ୟ କରିବେ ବୋଲି ଆଇଛୁ। ବି ଦଶହରା ମାସ ଆସୁ, ଦଶହରା ମାସକେ ଆମେ ମାଇକିନା ଟୁକେଲ ଭୂତି ଦୁଃଖ କରି କରି ହେଲା ସେ ପଇସା ଆମେ ପହ୍ଲା ରୁଇ କରି ହେଲା ଦେମୁ ବି ବୋଲି କହୁଛୁ। ଏତେ ଆଣୁ କେନ୍ ହିରୋ ହିରୋଇନ୍ ମାନେ ପରେ କମ୍ପାନୀ ମାନଙ୍କର ଦଉଛନ୍ ଟଙ୍କା ପଇସା, ତୁମେ ଆମକୁ 2-2 ହଜାର ଦଉଛ, ଆମେ ଖାଏତୁ ଉଲ୍ଟିଆ ମାଗି ଯାଉଛ ବୋଲି କହୁଛୁ।
ମୋର୍ ନାଁ ଧନମତୀ ଛତର, ଢୁସରବାହାଲ। ଦେଖୁନ୍ ଆଜ୍ଞା, ଆମେ ଗ୍ରୁପ୍ ମାନେ ବହୁତ ଉଠେଇଛୁଁ ତିନି ଚାରି ଜାଗାନୁ। ବୋଇଲେ ଲକଡାଉନ୍ ହେଲା। ଲକଡାଉନ୍ ହେଲା ବେଲେ ଆମର ଆଜ୍ଞା ମାନେ କୌଣସି ଆଡ଼କେ ହାତ ଗୋଡ଼ ଲମେଇ ନାଇଁ ପାରିଲେ, କମାନି ଧମାନି କରି ନାଇଁ ପାରିଲେ, ଯେନ୍ ଗାଁ ଗଲେ ବି ପିଟି ବସଲେ। ବୋଇଲେ ସେଥିର୍ଲାଗି ଆମେ ଗ୍ରୁପ୍ ପଇସା ଦେଇ ନାଇଁ ପାରିଲୁ। ବୋଇଲେ ଆସିକରି ଆମକୁ ବାର ବିଜତିଆ ସେମାନେ କରୁଛନ୍ ଆର୍ ଘରେ ବସିକରି ରହୁଛନ୍। ବୋଇଲେ ଆମେ କହିଲୁ କି ନିଜେ ଆମର ଆଜ୍ଞା ମାନେ ତ କମାନି କରି ନେଇ ଯିବାର୍, ଆର୍ କେନ୍ ଅନୁସାରେ ଆମେ ପଇସାଟା ଦେମୁ, ଆମେ ଦେଇ ନାଇଁ ପାରୁ ବୋଇଲେ। ସେମାନେ ବହୁତ ବାଧ୍ୟ କରୁଛନ୍, ଏଜେଣ୍ଟ ମାନେ ବହୁତ ବାଧ୍ୟ କରୁଛନ୍। ବୋଇଲେ ଆମେ କାଣା କରାଯିବା? କାମ ଧମାନି ନାଇଁ କିଛି, ଆଉ ଖାଇବାର୍କେ ବି ଆମର ଛୁଆମାନେ ବି ମୁଠେ ନାଇଁ ପାଇପାରବାର୍। ଆମେ କେନ୍ ହିସାବେ ସେ ତାକୁ ଆମେ ପଇସା ଦେମୁ, ଗ୍ରୁପ୍ ପଇସା ସୁଝମୁ? ଦେଖୁନ୍, ଗୋଟେ ଉଜୀବନ ହେଲା, ଗୋଟେ ବେଷ୍ଟାର ହେଲା, ଗୋଟେ ବନ୍ଧନ ହେଲା, ଗୋଟେ ବନ୍ଦନା ହେଲା, ଗୋଟେ ବେକ୍ସିସ୍ ହେଲା, ଏନ୍ତା କରିକିରି ଗ୍ରୁପ୍ ମାନେ ଅଛେ। ବୋଇଲେ ସେମାନେ ଆସୁଛନ୍ ଆର୍ ଯେନ୍ତା କଥା ମାନେ କହୁଛନ୍ ଯେ ଆମେ ସହି ନାଇଁ ପାରା। ସେଥିର୍ଲାଗି ଆମେ କଲେକ୍ଟର ଅଫିସକେ ଆଇଛୁଁ, କିଛି କିଛି ସୁବିଧା ଆମକୁ ମିଲୁ।
ମା ମାନେ ଆସିଛନ୍, ଆମର ସୋହେଲା ବ୍ଲକର ମା ମାନେ ଆସିଛନ୍। ସେ ଗୋଟେ ମାଇକ୍ରୋ ଫାଇନାନ୍ସ କାଣା ସେ ତାଠୁ ଲୋନ୍ ଦେଇଥିଲା ଏବଂ ଏବେ ଏଇ ପରିସ୍ଥିତିରେ ସେ ଜବରଦସ୍ତି ଆସିକି ସେ ତାଙ୍କୁ ମା ମାନଙ୍କୁ ହଇରାଣ କରୁଛି। ତାଙ୍କୁ ସେ ଗୋଟେ ଦାବିପତ୍ର ଦିଆହେଇଛି। ଆମେ ଦେଖିବୁ କେଉଁ ମାଇକ୍ରୋ ଫାଇନାନ୍ସ ଆସିକି ତାଙ୍କୁ ଲୋନ୍ ଦେଇଛି, ତାଙ୍କୁ କେମିତି ରିକଭରି କରୁଛି, ତାକୁ ଇନକ୍ୱାରି କଲା ପରେ ତାଙ୍କ ଉପରେ ଆମେ ପଦକ୍ଷେପ ନେବା ହେବ। ଲକଡାଉନ୍ ସମୟରେ ତ ସମସ୍ତଙ୍କୁ ଏବେ ଆମେ କାମ ଧନ୍ଦା ଦେବା ପାଇଁ ପ୍ରୟାସ କରାହେଉଛି। ଗ୍ରାମାଞ୍ଚଳରେ ଯେତିକି କାମ ଲୋକମାନେ ଆସୁଛନ୍ତି ତାଙ୍କୁ କାମ ଦିଆହେବ। ସେଇଠି ଆମେ ଏତିକି ରିକ୍ୱେଷ୍ଟ କରୁଛୁ ମାମାନଙ୍କୁ କି ପ୍ରାଇଭେଟ୍ ମାଇକ୍ରୋ ଫାଇନାନ୍ସ ଉପରେ ସେମାନେ ତାଙ୍କର କଥାରେ ସେମାନେ ନ ମାତନ୍ତୁ। ଆମେ ଯାହା କହୁଛୁ, ଗଭର୍ଣ୍ଣମେଣ୍ଟର ଯାହା ସୁବିଧା ସୁବିଧା ହେଉଛି, ସେଇ ହିସାବରେ ସେମାନଙ୍କୁ ଆମେ ତାଙ୍କୁ କହିଛୁ। ସେଇଠି ସେ ଯେଉଁ ମାଇକ୍ରୋ ଫାଇନାନ୍ସ କ'ଣ ଜବରଦସ୍ତି ମାଗୁଛି, କିଏ ମାଗୁଛି, କ'ଣ ମାଗୁଛି, ତାର ତଦନ୍ତ ଆମେ ନିହାତି ଭାବରେ କରିବୁ ସେଇଠି।